ଗୋଟେ ନୂଆ ଫ୍ଲେଭରର ଫିଲ୍ମ ଆମେ ଓଡ଼ିଶାରେ ଆଣିଛୁ ଓଡ଼ିଆ ଦର୍ଶକମାନେ ଦେଖିବା ପାଇଁକି। ବର୍ତ୍ତମାନ ତ ଆମେ ଅର୍ଦ୍ଧସତ୍ୟକୁ ଫିଲ୍ମ ହଲ୍ରେ ରିଲିଜ୍ କରୁଛୁ ବର୍ତ୍ତମାନ 3 ଦିନ ପାଇଁକି। ଗୋଟେ ଦିନ ଆମେ କିଛି ଏଣ୍ଟରପ୍ରେନର୍ସ ଆଉ ପ୍ରିମିୟର ଲୋକମାନଙ୍କ ପାଇଁ କରିଥିଲୁ ଗତକାଲି। ଆଜି ଓଡ଼ିଶା ପୋଲିସ ଆଉ ICC ପାଇଁ କରିଛୁ। ଆସନ୍ତାକାଲି ଫିଲ୍ମ ଆଣ୍ଡ ଟିଭି ପ୍ୟାକେଜ୍ ଲୋକ ଦେଖିବେ, ତାପରେ OTT release ହେବ। ଇନଭେଷ୍ଟିଗେସନ୍ ମାନେ କୋଭିଡ଼ ସମୟରେ ଗୋଟେ ହେଲ୍ପଲାଇନ୍ର ପୋଲିସ ସବ୍ ଇନ୍ସପେକ୍ଟର କେମିତି ଗୋଟେ କିଡ଼ନାପିଂକୁ ଟ୍ରାକ୍ କରୁଛି, ଆଉ ସେ କିଡ଼ନାପିଂଟା ରିଏଲ୍ କିଡ଼ନାପିଂ କି ତା ଦ୍ୱାରା କିଛି ସାଇକୋଲୋଜିକାଲ ଏରର ହେଉଛି, କ'ଣ ହେଉଛି, ତା ଉପରେ ଫିଲ୍ମଟା ହେଇଛି। କମ୍ପ୍ଲିଟଲି ଫିଲ୍ମଟା 4-5 ଦିନ ଭିତରେ ସୁଟିଂ କରିକି, ଆମେ 2020ରେ ସୁଟିଂ କରିକି ତା କମ୍ପ୍ଲିଟ୍ କରିଥିଲୁ। ଟୋଟାଲ୍ ପ୍ରୋଟୋକଲ୍ ଭିତରେ କରିଥିଲୁ। ସେଇଟା 2 ଘଣ୍ଟା ଆପଣମାନେ ପୁରା ଥ୍ରିଲ୍ ହେଇକି ଦେଖିବେ। ଆଜି ପୋଲିସ କର୍ମଚାରୀମାନେ ଆସିଥିଲେ, ଦେଖିକି ବହୁତ ଖୁସି ହେଇକି ଯାଇଛନ୍ତି ଆଣ୍ଡ they learn something. କିଛି ନୁଆନ୍ସେସ୍ ବି ସେମାନେ ଶିଖିଲେ, ଦେଖିଲେ, ଜାଣିଲେ, ତାଙ୍କୁ ବହୁତ ଭଲ ଲାଗିଛି।
ଗୋଟେ ସମୟରେ ମୁଁ ଅର୍ଦ୍ଧସତ୍ୟ ନାଁଟା ଏଇଥିପାଇଁ ଦେଇଛି ଯେ ଏବେ ଧରନ୍ତୁ ଆମର ପୋଲିସ ଉପରେ ଗୋଟେ ଇମ୍ପ୍ରେସନ୍ ହେଲା, ଆସିବା ବାଜେ ଲୋକ ଗୁଡ଼ା, ଖରାପ ଲୋକ ଗୁଡ଼ା। କିନ୍ତୁ ସେଇଟା ଆକ୍ଚୁଆଲି କ'ଣ କମ୍ପ୍ଲିଟ୍ ସତ କି? ସବୁ ମଣିଷର ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ଗୋଟେ କଳା ସାଇଡ଼୍ ଅଛି, ଗୋଟେ ଧଳା ସାଇଡ଼୍ ଅଛି। ତ ସେଇଟା ଜଣେଇବା ପାଇଁ ଯେ ଗୋଟେ ପୋଲିସ ବାଲା ବି ତା ଜୀବନରେ, ପର୍ସନାଲ ଲାଇଫ୍ରେ ତା ସ୍ତ୍ରୀ ଛାଡ଼ିକି ପଳେଇ ଯାଇଛି, କ'ଣ ହେଇଛି, ତାର ବି ହଜାର ପ୍ରକାର ଝାମେଲା ଅଛି। ସୋ ସିଏ ସେଇଟାକୁ ସହିତ ଯେତେବେଳେ ଗୋଟେ ପବ୍ଲିକ୍ ପ୍ରେସର ଡେଲି ଡେଲି, ଯେମିତି ଡାକ୍ତରଟା ଗୋଟେ ଡେଲି ପେସେଣ୍ଟ ଦେଖିଲେ ତାର ସେ ଇମୋସନଟା ପଳଉଛି, ତାଙ୍କର ସେଇଟା ପଳେଇ ଯାଇଛି। କିନ୍ତୁ ସେଇ ଜିନିଷଟା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ସମ୍ବେଦନଶୀଳ ହେବେ, ସେଇଥିପାଇଁ କି ଏଇଟାକୁ ଆମେ କରିବାକୁ ଭାବିଲୁ।
ନମସ୍କାର, ମୁଁ ଅଭିନେତା ହର ରଥ। ଅର୍ଦ୍ଧ ସତ୍ୟ ସିନେମାରେ ଗୋଟେ ସବ୍ ଇନ୍ସପେକ୍ଟର ଭୂମିକାରେ ଅବତୀର୍ଣ୍ଣ ହେଇଛି। ଆକୁ କରିବା ପାଇଁ କହିବାକୁ ଗଲେ ସିନେମାଟି ଘଣ୍ଟେ 55 ମିନିଟ୍ ଅବଧିର, ଯେଉଁଟାକି ଭରଦ୍ୱାଜ ପଣ୍ଡା ସିଏ କରିଛନ୍ତି। କିନ୍ତୁ ଆଜି ଆମେ ମୁକ୍ତିଲାଭ କରିପାରୁଛି ଆଉ ନେକ୍ସଟ ଗୋଟେ ଆପ୍, ସେ ଜରିଆରେ ପୃଥିବୀର ଯେକୌଣସି କୋଣରେ ଯେଉଁମାନେ ବି ସିନେମା ଦେଖିବା ପାଇଁ ଚାହୁଁଛନ୍ତି, ରୁଚି ରଖିଛନ୍ତି, ଭଲ ପାଉଛନ୍ତି, ନିଜ ହାତ ପାହାନ୍ତାରେ ମୋବାଇଲ ମାଧ୍ୟମରେ ବି ଏ ସିନେମାଟିକୁ ଆପଣମାନେ ଦେଖିପାରିବେ। ମୋ ପାଇଁ ସୌଭାଗ୍ୟର ବିଷୟ କି ବର୍ତ୍ତମାନ ଥିଏଟର ଫିଏଟର ସବୁ ବହୁତ ସଙ୍କଟ ଅବସ୍ଥାରେ ଥିବା ସମୟରେ ଏ ସିନେମାଟା ବଡ଼ ପର୍ଦ୍ଦାରେ ବି ମୁକ୍ତିଲାଭ କରିବାକୁ ଯାଉଛି ଏବେ। ମୁଁ ବହୁତ କୃତଜ୍ଞ ଭରଦ୍ୱାଜ ପଣ୍ଡା ନିକଟରେ, ଯିଏ ମୋତେ ସେ ପାତ୍ର ପାଇଁ ଭାବିଛନ୍ତି। ମୁଁ କୃତଜ୍ଞ କୌଶିକ ଦାସ, ଯିଏ ଏ ସିନେମାଟିକୁ ଲୋକଲୋଚନ ପାଖରେ ପହଞ୍ଚେଇଛନ୍ତି। ତ ଶେଷରେ ମୁଁ ଜନତା ଜନାର୍ଦ୍ଦନଙ୍କ ପାଖରେ ସିନେମାଟିକୁ ଅର୍ପଣ କରିକି ଆଶୀର୍ବାଦ କାମନା କରୁଛି। ଜୟ ଜଗନ୍ନାଥ।
ଅର୍ଦ୍ଧସତ୍ୟ ଫର୍ଚୁନେଟଲି ମୁଁ ଆଗରୁ ଥରେ ଦେଖିଥିଲି, ସେକେଣ୍ଡ ଟାଇମ୍ ବି ଦେଖିବାକୁ ଆସିଲି ଏଇଥିପାଇଁ, ଏଇଟା ଗୋଟେ ନୂଆ ଧରଣର ସିନେମା ଆଉ ଏକ୍ସପେରିମେଣ୍ଟାଲ ସିନେମା। ଓଡ଼ିଶାରେ ଆଗରୁ ଏଇଭଳିଆ ସିନେମା ହେଇନି। ଯେମିତି ଆପଣ କୋଶ୍ଚିନ୍ ପଚାରୁଥିଲେ ରିଏଲ୍ ହିରୋମାନଙ୍କୁ ନେଇକି ସିନେମା କରିବାର, ଆକ୍ଚୁଆଲି କରିବା କଥା not only ଏଇ ପୋଲିସ, ଆମ ଟ୍ରାଫିକ୍ ପୋଲିସ ଉପରେ ସିନେମା କରିବା କଥା। ଯେଉଁମାନେ ବି ହିରୋ, ସୋସିଆଲ ଆକ୍ଟିଭିଟି ଯେଉଁମାନେ, ସେମାନେ ବି ଅଲସୋ ହିରୋ। ତ ଆମର ଏଇଭଳିଆ ଆଟେମ୍ପ୍ଟ କେବେ ହେଇନି other than the hero heroine cinema। ତ ମୋତେ ଲାଗିଲା ଏଇଭଳିଆ ସିନେମା ହେଲେ
ଇନଭେଷ୍ଟିଗେସନ୍, ପୋଲିସକୁ ନେଇ ଗୋଟେ ଇନଭେଷ୍ଟିଗେସନ୍ ସିନେମା ହେଲା, ପ୍ରସ୍ତୁତ ହେଲା, କେମିତି ଆପଣ ଦେଖୁଛନ୍ତି?
ଡେଫିନେଟଲି ଏଇଟା ଭଲ ଭଲ, ମାନେ ଇନଭେଷ୍ଟିଗେସନ୍ ମାନେ ଏଇଟା ଗୋଟେ କଣ୍ଟ୍ରୋଲ ରୁମ୍ ଇନଭେଷ୍ଟିଗେଟ୍ ହେଉଛି ଏବଂ ତା ପାଖରେ ବି ନାହିଁ, ସେ ଫିଜିକାଲି ଯାଇକି ତ କରିବ। ତ ସେଥିପାଇଁ କେତେ ମେଣ୍ଟାଲି ଆପଣଙ୍କୁ ଧୈର୍ଯ୍ୟ ଦରକାର, ପେସେନ୍ସ ଦରକାର ଗୋଟେ ଜଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ। ତା ଭିତରେ ଆକ୍ଚୁଆଲି ସେ ସବୁଠୁ ସତ କହୁଛି କି ମିଛ କହୁଛି, ଏଇ ଜିନିଷ ତ ବେସିକାଲି ଏକ୍ସରସାଇଜ୍, ମାନେ ଆପଣ କେତେ ଟ୍ୟାକେଲ୍ କରୁଛନ୍ତି, କେମିତି କ'ଣ କରୁଛନ୍ତି। ଗୋଟେ ଅନେଷ୍ଟ ପୋଲିସ ଅଫିସରଟା ଷ୍ଟୋରି, ତ ଡେଫିନେଟଲି ଗୁଡ୍ ମେସେଜ୍ ଯିବ ସୋସାଇଟି। ଅର୍ଦ୍ଧସତ୍ୟ ମାନେ ବେସିକାଲି କିଛି ସତ ଅଛି, ମାନେ ଜିନିଷଟା କୁହନ୍ତି ସୋସାଇଟିରେ ଯାହା ଘଟୁଛି ତାକୁ ନେଇକି ମାନେ ଅର୍ଦ୍ଧସତ୍ୟ ସେଇଟା କରୁଛନ୍ତି, ମାନେ ଆଟେମ୍ପ୍ଟ ଟୁୱାର୍ଡସ୍ ଅନେଷ୍ଟି, ସେଥିପାଇଁ ସେମାନେ ଅର୍ଦ୍ଧସତ୍ୟ ରଖିଛନ୍ତି।
ବହୁତ ହି ଭଲ ସିନେମା, ବହୁତ ହି ନୂଆ ଧରଣର ସିନେମା। ଯାହା ଯେଉଁ ଭଳିଆ କନସେପ୍ଟରୁ ସେମାନେ ଇନ୍ସପାୟାର ହେଇଛନ୍ତି, ସେମାନଙ୍କୁ ମଧ୍ୟ କ୍ରେଡ଼ିଟ୍ ଦେଇଛନ୍ତି।
ସୋ ଏଥିରେ ଯିଏ ଲିଡ୍ ଅଛନ୍ତି, ସେ ମୋର ଗୋଟେ ବହୁତ ପୁରୁଣା ବନ୍ଧୁ। I am very, very, very happy for him କି ଏତେ ଗୋଟେ ବଢ଼ିଆ ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ, ଗୋଟେ ଲିଡ୍ କ୍ୟାରେକ୍ଟରରେ ଗୋଟେ ପୁରା ସିନେମାକୁ ନିଜ କାନ୍ଧରେ ନେଇଛନ୍ତି। ୟାର ଯିଏ ଡିରେକ୍ଟର ଅଛନ୍ତି, ସେ ବି ମୋର ବହୁତ ପୁରୁଣା ଚିହ୍ନା। ବହୁତ ବର୍ଷ ବର୍ଷ ଧରିକି ଆମେମାନେ କାମ କରୁଛୁ ସାଙ୍ଗ ହେଇକି। ତ ଆଜି ଏତେ ଦିନ ପରେ ସେମାନଙ୍କର ଗୋଟେ ମୁଭି ଦେଖିଲା ବେଳକୁ ବହୁତ ଭଲ ଲାଗୁଛି। It's a very nice movie. ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସପୋର୍ଟ the team. ଗୋଟେ ଭଲ କାମକୁ ଦେଖନ୍ତୁ ଆଉ ତାଙ୍କୁ ପ୍ରୋତ୍ସାହିତ କରନ୍ତୁ।
ବହୁତ ଭଲ ଲାଗିଲା। ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ, ସୋଲୋ ଆର୍ଟିଷ୍ଟ ଗୋଟେ ପରଫର୍ମାନ୍ସ ଭଳି। ତ ଗୋଟିଏ ଆର୍ଟିଷ୍ଟ ମୁହଁରେ ଯେଉଁ ଏକ୍ସପ୍ରେସନ୍, ଯେଉଁ ଡାଇଲଗ୍ ଡେଲିଭରି, ସେଇ ମାଧ୍ୟମରେ ପୁରା ପିକ୍ଚରର କାହାଣୀ ପ୍ରକାଶ କରାଯାଇଛି। ତେଣୁ ଏଇ ଚିରାଚରିତ ଓଡ଼ିଆ ଫିଲ୍ମ ଠାରୁ ଅଲଗା। ଆପଣମାନଙ୍କୁ ଏଇଭଳି ଫିଲ୍ମ ଦେଖିବା ଉଚିତ। ଏଇଟା ବହୁତ realistic film. Thank you.
Honestly କହିବି ମୁଁ, ମୋତେ ଲାଗିଲା ଆଉ ଟିକେ ଫାଷ୍ଟ ହେଇଥିଲେ, ଏଇଟା ଟିକେ ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା। ଟିକେ ଲମ୍ବା ଲାଗିଲା ମୋତେ, ଟିକେ ଷ୍ଟ୍ରେଚ୍ ଲାଗିଲା। ଅଦରୱାଇଜ୍ ମୁଁ ଯେଉଁ ଜିନିଷଟା କହିଲି, ଏଇଟା ଗୋଟେ ବହୁତ ସରପ୍ରାଇଜ୍ ଥିଲା, ବହୁତ ଭଲ ଥିଲା। Hara is brilliant as an actor. ଆଉ ଖାଲି ସେ ଗୋଟେ ଜିନିଷ ମୋତେ ଲାଗିଲା ଟିକେ ଲମ୍ବା ଲାଗିଲା।
ଲାଗିବ, ଆଚ୍ଛା, ହିରୋଇନଟା ଆକ୍ଚୁଆଲି ଯାହା ସେ ସେୟା ନୁହେଁ, ଆଉ ଯାହା ନୁହେଁ ସେ ସେୟା ଦେଖାଯାଇନି। ଏକ ବହୁତ ସୁନ୍ଦର ଫିଲ୍ମଟେ। ମୁଁ ଯେତେବେଳେ କନସେପ୍ଟ ଶୁଣିଲି ଅର୍ଦ୍ଧସତ୍ୟର, ତ ମତେ ଲାଗିଲା ମୁଁ ହିଁ କାହିଁକି, because ଏଇଟା ବହୁତ ଇଏ ନା ଫିଟ୍ ହବ, ଯେହେତୁ ଏଇଟା ବହୁତ ଇମୋସନାଲ ଥିଙ୍ଗସ୍ ଆଣ୍ଡ ଅଲ୍। ପ୍ଲିଜ୍ ଆପଣମାନେ ଦେଖନ୍ତୁ ଅର୍ଦ୍ଧସତ୍ୟ, ଗୋଟେ ଡିଫରେଣ୍ଟ ମୁଭି। ଆଣ୍ଡ जो दिखता है वो बिकता है, କିନ୍ତୁ ଏଠି ଯାହା ଦେଖାଯାଏନି, ଏଇଟା ଯାହା ଶୁଣାଯାଇଛି, ସେଇଟା ହିଁ ଆମେ ଦେଖୁଛୁ। So thank you so much ଭାଇ। ଆଉ ନେକ୍ସଟ ଯେଉଁ ଆପ୍ ଅଛି, ଆପଣମାନେ କୋଉଠି ବି ଡାଉନଲୋଡ୍ କରି ଦେଖିପାରିବେ। ନାହିଁ ଯେ ମୋ ଫ୍ରେଣ୍ଡସ୍ ମାନଙ୍କୁ ଯେଉଁମାନେ ଅଷ୍ଟ୍ରେଲିଆରେ ଅଛନ୍ତି, ସେମାନେ ମିସ୍ କରିଯିବେ ନାହିଁ। ତ କେମିତି ଦେଖିବ କହିଲେ, ଆଉ ନେକ୍ସଟ ଆପ୍ ଡାଉନଲୋଡ୍ କରିବେ, ନହେଲେ ତ ଭୁବନେଶ୍ୱର ସିଟି କଲେଜରେ ପଡ଼ିଛି, ଆପଣମାନେ ଫ୍ରେଣ୍ଡସ୍ ଆସିବେ।
ଶାରଦୀୟ ଦୁର୍ଗା ପୂଜାରେ ଆପଣମାନେ ସବୁ କଥା କରନ୍ତୁ। ଓଡ଼ିଶାରେ ଫିଲ୍ମ ରିଲିଜ୍ର ସମୟ ରଜ କିମ୍ବା ଦଶହରା। ତ ଏଥର ଦଶହରାରେ ବହୁତ ସାରା ସିନେମା ଆସୁଛି, ସବୁ ସିନେମାକୁ ଦେଖନ୍ତୁ। ଖାସ କରି ମୁଁ କହିବି, ଆଉ ନେକ୍ସଟ ଆପ୍କୁ ଆପଣମାନେ ଡାଉନଲୋଡ୍ କରିକି ଅର୍ଦ୍ଧସତ୍ୟ ନିଶ୍ଚୟ ଦେଖନ୍ତୁ। ମୋତେ ଆପଣମାନେ ଆଙ୍କରିଂ କରିବାର ସବୁ ସମୟରେ ଦେଖୁଥିଲେ, ଆକ୍ଟିଂ ବହୁତ ଅଳ୍ପ ଅଳ୍ପ ଦେଖୁଥିଲେ। ଆଉ ଏଇଥିରେ ଏ ସିନେମାରେ ମୋତେ ଗୋଟେ ଭିନ୍ନ ଚରିତ୍ର, ନେଗେଟିଭ ଚରିତ୍ର କରିଯାଇଥିଲେ।
ବହୁତ ହି ବଢ଼ିଆ, ରିଏଲ୍ ମାନେ ଅର୍ଦ୍ଧ ସତ୍ୟ ଯୋଉଟା ଏଠି ସେଟା ପ୍ରୁଫ୍ ହେଇଛି ଆଉ ସତ ହିଁ ସବୁବେଳେ ଜୟ କରେ।
ମୁଭି ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୁଁ ନେଟଫ୍ଲିକ୍ସ ଦେଖେ, କିନ୍ତୁ ଇଏଟା ବି ଗୋଟେ ଓଡ଼ିଆ ନେଟଫ୍ଲିକ୍ସ ସାଙ୍ଗରେ କମ୍ପିଟିସନ୍ ଦେଲା ଭଳିଆ ମୁଭି ହେଇଛି।
ଭଲ ଲାଗିଲା, ଖୁବ ଭଲ ଲାଗିଲା।
ଓଡ଼ିଆ ଦର୍ଶକମାନେ ସାର୍ ପସନ୍ଦ
Educative. One must see this movie. How the police saves the life. Okay.
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା। ବହୁତ ହି କ୍ରିଏଟିଭ କରିଛନ୍ତି। I think it's a great initiative. All the best.
ବଢ଼ିଆ ୟୁନିକ୍ କଣ୍ଟେଣ୍ଟ ଥିଲା। Thrill was really nice. ବହୁତ କିଛି ଶିଖିବାର ବି ଅଛି। I love it.
ଭଲ ଲାଗିଲା।
ବଢ଼ିଆ ହେଇଛି। ପୋଲିସର ଆକ୍ଟିଂ ସବୁ ଭଲ କରିଛନ୍ତି, କିନ୍ତୁ ପୋଲିସ ରିଅଲ ଲାଇଫରେ ଏହା କରୁଛି କି ନାହିଁ ଦେଖିବା।
ପୁରା ତ ଗୋଟେ ରୁମ୍ରେ ପୁରା ବହି। ଆଉ ମୁଭି ବହୁତ ଭଲ ହେଇଛି, ବହୁତ ବହୁତ ଭଲ ହେଇଛି, ଏକ୍ସିଲେଣ୍ଟ।
ବହୁତ ଭଲ, ବହୁତ ଭଲ, ଏକ୍ସଲେଣ୍ଟ, keep it up.
ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ପୋଲିସ ଆମର କିଛି ଶିଖିବା ଭଳିଆ କଥା ବି ବହୁତ ବଢ଼ିଆ ଅଛି।
ସାର୍, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ସାର୍।
ବହୁତ ଭଲ ଲାଗିଲା। ଏନ୍ଜୟ କଲେ ଆ ଭିତରେ?
ବହୁତ ବଢ଼ିଆ
ଲାଗିଲା।
ଭଲ ହେଇଛି, ଏନ୍ଜୟ କଲେ ନା?
ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ହେଇଛି। ଗୋଟାଏ ଖାଲି ଭୁଲ କହୁଛି, ଏପର୍ଯ୍ୟନ୍ତ କଟକ PCR ଆସିଲାନି।
ବହୁତ ଭଲ ଲାଗିଲା।
ହଁ, ବହୁତ ଏନ୍ଜୟ କଲି। ଏଇ ଗୋଟେ ରୁମ୍ରେ ପୁରା ସୁଟ୍ ହେଇଛି। ଆଉ ମେନଲି ଯୋଉ ବି ପିକ୍ଚର୍ସ ଆମେ ଦେଖୁ, ଏମିତି କ୍ରାଇଟେରିଆ କେବେ ଦେଖିନି।
It was fantastic, very non-Oriya types, and I'm really happy and thrilled.
Beautiful, the best made in Odia movie.
ବହୁତ ବଢ଼ିଆ, ବହୁତ ବଢ଼ିଆ।
Throughout the movie, ତାଙ୍କର frame ପାଖରେ ହିଁ ଚାଲିଥିଲା। The imagination, the direction, acting, everything was beautiful.
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଓଡ଼ିଆ ମୁଭି ମୋ ଲାଇଫରେ ଏମିତି ମୁଁ ଦେଖିନି। This is one of the best.
ବଢ଼ିଆ ହେଇଛି, ଗୋଟେ ଡିଫରେଣ୍ଟ ଜନର ମୁଭି, ଆଉ ମୁଁ କହିବି ବହୁତ ବଢ଼ିଆ ହେଇଛି ସିନେମା।
ହଁ, ବହୁତ ବଢ଼ିଆ ହେଇଛି।
ପୁରା ଇନୋଭେଟିଭ, କ୍ରିଏଟିଭ।
ବହୁତ ବଢ଼ିଆ ଅଛି, ଟପିକ୍ ବହୁତ ବଢ଼ିଆ।
ଜବରଦସ୍ତ ଥିଲା।
Wonderful, really very nice. This the first time new concept. ଆଉ ଲୋକମାନେ ଏମିତି ଚାହୁଁଛନ୍ତି, ସେଟା ଚେଞ୍ଜ ଚାହୁଁଛନ୍ତି।
ବହୁତ ଭଲ, ଏମିତି ସିନେମା ହେବା କଥା। ଆଉ ଶୁଣନ୍ତୁ, ଗୋଟେ ପରିବର୍ତ୍ତନ, ଏଣିକି ଆମେ ସିନେମା ଏମିତି କରିବୁ। ବହୁତ ଭଲ।
ଲାଷ୍ଟରେ ଟ୍ୱିଷ୍ଟ ଅଛି, ଯେହେତୁ ମୁଁ ମୁଭି ଦେଖେ, ସେଟା ମୁଁ ଏକ୍ସପେକ୍ଟ କଲି ସେ ହବ। It was so good, right? Movie ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ହେଇଛି।
ଏନ୍ଜୟ କଲେ ସାର୍?
ହଁ, ଭଲ ଲାଗିଲା। ଏଟା ତ ଡିଫରେଣ୍ଟ ମୁଭି। ହଁ, ଭଲ ଲାଗିଲା।
ହର ସାର୍ ବଢ଼ିଆ ଆକ୍ଟିଂ କରିଛନ୍ତି, ଆଉ ଏମିତି ଦେଖିବାକୁ ଆସିବାକୁ ଇଚ୍ଛା ଅଛି ଆହୁରି ଆଉ।
ଭାଇ, ମସ୍ତ ଥିଲା।
ମୁଭି ବହୁତ ଭଲ ଲାଗିଲା।
ନୂଆ ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି।
ଓଡ଼ିଆ ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ। ଭଲ ନ ଲାଗିଲେ ବି ଲୋକମାନେ କେମିତି ମାନେ ପୁରା ଆପଣ ଦେଖିଥିବେ, ଆପଣଙ୍କ ଶୋରେ ହଲ୍ରେ ଏକଦମ ପୁରା ଲୋକମାନେ ଫୁଲ୍ ଥିଲେ। ମାନେ ଏମିତି ଗୋଟେ ସସ୍ପେନ୍ସ ମୁଭି ମାନେ ଆମେ କେବେ ଦେଖିନଥିଲୁ। ଗୋଟେ ଲାଷ୍ଟ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଅଗର ଆପଣ ଦେଖିବେନି ତ ଇଏ ସସ୍ପେନ୍ସଟା ଆପଣ ଜାଣିପାରିବେନି କ'ଣ ଚାଲିଛି।
ବହୁତ ବଢ଼ିଆ ହେଇଛି। ବହୁତ ଦିନ ପରେ ହର ଭାଇଙ୍କର ଗୋଟେ ବଢ଼ିଆ କମବ୍ୟାକ୍ ଦେଖିବାକୁ ମିଳିଲା।
ମୁଭି ତ ବହୁତ ଭଲ ହେଇଛି ଆଣ୍ଡ ସ୍ମଲ୍ ସ୍କ୍ରିନ୍ ପାଇଁ ଯେହେତୁ ହେଇଛି, it's a sound quality and କାମ ଯାହା ହେଇଛି, ସେଟା ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ। Thank you.
First ଜିନିଷ ମୋତେ ସବୁଠୁ ଯେଉଁଟା ଭଲ ଲାଗିଲା କି ସେମାନେ ଯେଉଁ ଅରିଜିନାଲ ଫିଲ୍ମକୁ ଇନ୍ସପାୟାର୍ଡ ଥିଲେ ଫିଲ୍ମକୁ, ତାକୁ ଷ୍ଟାର୍ଟିଂରୁ କ୍ରେଡ଼ିଟ୍ ଦେଇଛନ୍ତି ଆଣ୍ଡ ତା ଦେହରେ ସେମାନେ ପ୍ଲଟ୍ ଆଉ ଟ୍ୱିଷ୍ଟ, ମାନେ ପ୍ଲଟ୍ସରେ ବହୁତ ଚେଞ୍ଜେସ୍ କରିଛନ୍ତି ଆଣ୍ଡ ତାକୁ ଓଡ଼ିଆ ହିସାବରେ ଢାଞ୍ଚାରେ ପକେଇଛନ୍ତି। Hats off to the director and writer Julu ଭାଇ ଯେ ଭାରଦ୍ୱାଜ ପଣ୍ଡା ଆଣ୍ଡ ଅଫକୋର୍ସ ହର ଭାଇ, ଯାହାଙ୍କର ପରଫର୍ମାନ୍ସ is brilliant and ଯେଉଁମାନେ ଭଏସ୍ ବି ଦେଇଛନ୍ତି, ସବୁ ବଢ଼ିଆ ଭଏସ୍ ଦେଇଛନ୍ତି ସମସ୍ତେ। ତ ଅଡ଼ିଏନ୍ସକୁ ଏତିକି request, please subscribe Our Next and watch such beautiful concepts. ଏଇ ଫିଲ୍ମରେ ଆପଣ, ମୁଁ 100% ସିଓର ଅଛି ଆପଣଙ୍କୁ ଭଲ ଲାଗିବ ଫିଲ୍ମଟି।
ମୋତେ ଫିଲ୍ମଟା ବହୁତ ଭଲ ଲାଗିଲା ଅର୍ଦ୍ଧସତ୍ୟ, ଯେଉଁଟାକି ବହୁତ ଭଲ ଇନିସିଏଟ୍ ନେଇଛନ୍ତି ଆୱାର ନେକ୍ସଟ ତରଫରୁ। ଫିଲ୍ମଟା ଗୋଟେ ବହୁତ ବେହତରିନ ୱେରେ ପ୍ରେଜେଣ୍ଟ କରାହେଇଛି, ଯେଉଁଟାକି ଆମେ ଦେଖିଲେ ଜାଣିପାରିବା।
ଏତେ କମ୍ପାକ୍ଟ ଜାଗା ଭିତରେ ଏତେ ଷ୍ଟୋରିଟାକୁ ପୁଣି ଫାଷ୍ଟରୁ ଲାଷ୍ଟ ଜଣଙ୍କୁ ବସେଇବା, ଗୋଟେ 2 ଘଣ୍ଟା ପାଖାପାଖିର ମୁଭିକୁ ବାନ୍ଧି ରଖିବା ଗୋଟେ ଅଡ଼ିଏନ୍ସକୁ, ସେଇଟା ଫାଷ୍ଟ ବଡ଼ ଜିନିଷ ଥିଲା। ଆଉ ଟ୍ରାଭେଲ୍ କରୁଛନ୍ତି ଇମାଜିନାରୀ ଆକ୍ସିସ୍ରେ, ତ ସେଇଟା ବହୁତ ଭଲ ଥିଲା ମୁଭିରେ।
It is something different. How it has been executed, that's a whole different question. But it is really brave to try such kind of cinema, and I really appreciate Hara Bhai a lot. Our Next different things are create କରୁଛନ୍ତି. They are taking the risk. I enjoyed the complete story.